ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆମ ଧର୍ମଶାସ୍ତ୍ରରେ ଜୀବନର ଚାରିଟି ଅବସ୍ଥା କୁହାଯାଇଛି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏବଂ ଚାରିଟି ପୁରୁଷାର୍ଥ କୁହାଯାଇଛି: ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏଥିରେ ସ୍ତ୍ରୀ ପୁରୁଷ ଦୁହିଁଙ୍କ ପାଇଁକି ଗୃହସ୍ଥ ଆଶ୍ରମ ସର୍ବଶ୍ରେଷ୍ଠ ହୋଇଥାଏ। ଶାସ୍ତ୍ରରେ ଶିବଶକ୍ତି, ପ୍ରକୃତି ପୁରୁଷ ବା ଅର୍ଦ୍ଧନାରୀଶ୍ୱର ରୂପରେ ସ୍ତ୍ରୀ ପୁରୁଷକୁ ପରସ୍ପରର ଶକ୍ତି କୁହାଯାଇଛି ଏବଂ ଏହି ଭାବ ସାଂସାରିକ ଜୀବନରେ ବି ଆସେ। ଖାସ୍ କରି ଗୃହସ୍ଥ ଜୀବନର କଥା କହିଲେ ସ୍ତ୍ରୀ ପୁରୁଷ ପରସ୍ପର ସହ ରହିବା ସବୁଠୁ ବଡ଼ ସୁଖ ମନାଯାଏ। ଗୃହସ୍ଥର ମୂଳ ସ୍ତ୍ରୀକୁ ମନାଯାଇଛି। ସବୁ କାର୍ଯ୍ୟରେ ସ୍ତ୍ରୀର ପ୍ରଧାନତା ହୋଇଥାଏ। ଏଥିପାଇଁ ସ୍ତ୍ରୀର ଯୋଗ୍ୟତା ଥାଉ ବା ନଥାଉ, ଦୁହେଁ ହିଁ ପୁରୁଷ ଜୀବନର ଦିଗକୁ ବନେଇଥାନ୍ତି। ଭବିଷ୍ୟ ପୁରାଣରେ ଲେଖାଯାଇଛି, ସୁଖୀ ଗୃହସ୍ଥ ଜୀବନ ପାଇଁ ପୁରୁଷକୁ କିଛି ବିଶେଷ ଲକ୍ଷଣ ଥିବା ସ୍ତ୍ରୀକୁ ବିବାହ କରିବା ବଡ଼ ସୁଖକାରୀ ମନାଯାଏ। ଯଦି ଏପରି ସ୍ତ୍ରୀ କାହା ଘରେ ଅଛି, ତେବେ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ଯେଉଁ ଘରକୁ ଆସିଯାଏ ଏପରି ସ୍ତ୍ରୀ, ସେ ଘରେ ଥିବା ବ୍ୟକ୍ତି ରଙ୍କରୁ ରାଜା ମଧ୍ୟ ପାଲଟିଯାଏ ଏବଂ ସବୁ ଲୋକ ଏପରି ଭାବିଥାନ୍ତି କି ଆସିଥିବା ପତ୍ନୀ ଘରର ଭାଗ୍ୟ ପରିବର୍ତ୍ତନ କରେ। ବାହାଘର ପରେ ଏକମାତ୍ର ସ୍ତ୍ରୀ ହିଁ ଏପରି ହୋଇଥାଏ ଯିଏ ନିଜ ସ୍ୱାମୀର ସବୁ ସୁଖ ଦୁଃଖ ସବୁ କ୍ଷେତ୍ରରେ ତା ସହିତ ରହିଥାଏ, ଯିଏକି ତା ସ୍ୱାମୀ ଏବଂ ଶ୍ୱଶୁର ଘରର ସୁଖକୁ ନେଇକି ଆସିଥାଏ। ସବୁ ପୁରୁଷ ଚାହାନ୍ତି କି ସେ ଏମିତି ସ୍ତ୍ରୀ ପାଉ ଯିଏକି ତାର ଏବଂ ତା ପରିବାରର ଦାୟିତ୍ୱ ନେଉ। ତେଣୁ କୁହାଯାଏ କି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ। ମନାଯାଏ କି ଯେଉଁ ଘରେ ନାରୀ ସୁଖୀ ଥାଏ, ସେ ଘର ସ୍ୱର୍ଗ ସମାନ ବନିଯାଏ ଏବଂ ଯେଉଁ ଘରେ ନାରୀ ଦୁଃଖୀ ରହେ, ସେ ଘର ନର୍କ ବନିଯାଏ। ଆପଣ ବି ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ସୁଖୀ ଅଛି କି ଦୁଃଖୀ ଅଛି। ଯେଉଁ ଘରେ ସ୍ତ୍ରୀ ସୁଖୀ ରହିଥାଏ, ସେ ଘରେ ସମସ୍ୟା କେବେ ଆସିନଥାଏ। ଯଦି ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ, ତେବେ ସ୍ୱାମୀ ଆପେ ହିଁ ସୁଖୀ ହୋଇଥାଏ। କିନ୍ତୁ କେବେ କେବେ ଏମିତି ସ୍ତ୍ରୀ ଥାଆନ୍ତି ଯେଉଁମାନେ ଲକ୍ଷ୍ମୀ ନ ହୋଇକି କର୍କଶା ହୋଇଥାନ୍ତି, କଟୁ କଥା କହିଥାନ୍ତି, ଭଲ ଗୁଣର ସେମାନଙ୍କଠାରେ ଅଭାବ ଥାଏ। ତେବେ ସେମାନେ ଘର ସହ ସ୍ୱାମୀର ଜୀବନକୁ ବି ନର୍କରେ ପରିଣତ କରିଦିଅନ୍ତି। ଆଜି ମୁଁ କହିବି ମହିଳାଙ୍କ ବିଷୟରେ ଯେଉଁମାନେ ଘରକୁ ଆସିବା ଦ୍ୱାରା ରଙ୍କ ବି ରାଜା ବନିଯାଏ ଏବଂ କେବେ ପଇସାର ବା ସୁଖର ଅଭାବ ହୋଇନଥାଏ। ଯେଉଁ ସ୍ତ୍ରୀ ଠାରେ ଏହି 5 ଗୁଣ ଥାଏ, ସେ ନିଜ ସ୍ୱାମୀ ପାଇଁ ଭାଗ୍ୟଶାଳୀ ହୋଇଥାଏ। ସବୁଠୁ ପ୍ରଥମେ ମୁଁ ଯେଉଁ ଗୁଣ କହିବି, ଯେଉଁ ମହିଳାମାନେ ଦେଖୁଛନ୍ତି, ମୁଁ ଚାହିଁବି ସେମାନଙ୍କ ପାଖରେ ଏହି ଗୁଣ ରହିଛି ଏବଂ ଯେଉଁ ଦୁର୍ଗୁଣ ବିଷୟରେ କହିବି ତାକୁ ଅପମାନ ନ ଭାବିକି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ସବୁଠୁ ପ୍ରଥମେ ଆମେ ଭଲ ଗୁଣ ବିଷୟରେ ଜାଣିବା। ଏପରି ସ୍ତ୍ରୀ ଯେଉଁମାନେ ଧର୍ମର ମାର୍ଗରେ ଚାଲିଥାନ୍ତି, ନିଜ ଜୀବନକୁ ଆଗକୁ ବଢ଼ିବାରେ ବିଶ୍ୱାସ ରଖିଥାନ୍ତି, ଈଶ୍ୱରଙ୍କଠାରେ ବିଶ୍ୱାସ ରଖିଥାନ୍ତି, ମାନେ କି ପଜିଟିଭିଟିରେ ବିଶ୍ୱାସ ରଖିଥାନ୍ତି, ସେ ଘର ସବୁବେଳେ ଖୁସିରେ ଭରିଥାଏ। ତାଙ୍କ ସ୍ୱାମୀଙ୍କ ସହ ଘରର ଅନ୍ୟ ସଦସ୍ୟ ବି ଖୁସିରେ ରହିଥାନ୍ତି। ଯେଉଁ ସ୍ତ୍ରୀ ସନ୍ତୋଷୀ ହୋଇଥାଏ, ମାନେ ତାର ଇଚ୍ଛା ସୀମିତ ହୋଇଥାଏ। କାରଣ କେତେଥର ଏମିତି ହୋଇଥାଏ, ସ୍ତ୍ରୀର ଇଚ୍ଛା ପୂରଣ କରିବା ପାଇଁ ସ୍ୱାମୀ ଖରାପ ରାସ୍ତାରେ ଯାଇଥାଏ। ଏମିତିରେ ବହୁତ ସମସ୍ୟା ଆସିଥାଏ ଏବଂ ଜୀବନ ନର୍କ ବନିଯାଇଥାଏ। ଏଥିପାଇଁ ସ୍ତ୍ରୀର ଇଚ୍ଛା ସୀମିତ ଥିବା, ସନ୍ତୋଷ ରଖୁଥିବା ସ୍ତ୍ରୀ ତାର ସ୍ୱାମୀ ଏବଂ ପରିବାରକୁ ଖୁସିରେ ରଖିଥାଏ। ଏପରି ସ୍ତ୍ରୀ ଯାହାର ଧୈର୍ଯ୍ୟ ଥାଏ, ମାନେ ଯେଉଁ ସ୍ତ୍ରୀ ସ୍ୱାମୀର ସୁଖ ଦୁଃଖରେ ଭାଗିଦାର ହୋଇଥାଏ, ସେ ଘର ସୁଖ ଶାନ୍ତିରେ ରହେ। ଯଦି ବି ଆର୍ଥିକ ଅଭାବ ରହେ, ତେବେ ବି ଘରେ ଶାନ୍ତି ରହିଥାଏ। କାରଣ ଗୋଟେ ସ୍ତ୍ରୀ ପାଖରେ ଏମିତି ଶକ୍ତି ଥାଏ ଯିଏ ନିଜ ସ୍ୱାମୀକୁ ସବୁ ଖରାପ କାମରୁ ଦୂରରେ ରଖିଥାଏ। ଏପରି ଭାବେ ଯଦି ଆପଣଙ୍କ ସ୍ତ୍ରୀ ପାଖରେ ଧୈର୍ଯ୍ୟ ଅଛି, ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଚତୁର୍ଥ ଜିନିଷ, ଯଦି ଆପଣଙ୍କ ସ୍ତ୍ରୀକୁ ରାଗ ଆସୁନଥିବ, ଏଇଟା ହେବା ଟିକେ କଷ୍ଟ। ଏପରି ହେବନି କି ସ୍ତ୍ରୀମାନେ ରାଗିବେନି, କିନ୍ତୁ ଏପରି ହୋଇଥାଏ ସ୍ତ୍ରୀ ରାଗ ନିଜ ଭିତରେ ଦବେଇ ଦବେଇକି ହଠାତ୍ କିନା ବିସ୍ଫୋଟ କରିଥାଏ। ତେଣୁ ରାଗ କମ୍ କରନ୍ତୁ। ସବୁ ସ୍ୱାମୀ ଏପରି ସ୍ତ୍ରୀ ଚାହିଁଥାନ୍ତି ଯିଏକି ତା କଥା ବୁଝିପାରୁ, ଅଯଥାରେ ରାଗୁନଥିବ, ଯାହାଦ୍ୱାରା କି ଘରେ କଳି ଝଗଡ଼ା ହେବ। ଏପରି ହେଲେ ଜୀବନ ଖୁସିରେ ଭରି ରହିବ। ବିନା କାରଣରେ ରାଗିବା ଠିକ୍ ନୁହେଁ। ପତ୍ନୀର ଭାଷା ଏବଂ କଥା ଯଦି ମଧୁର ହୋଇଥାଏ, ତେବେ ତା ସ୍ୱାମୀର ଘର ଖୁସିରେ ଭରିଯାଏ। ଯଦି ସ୍ତ୍ରୀ କର୍କଶା ହୋଇଥାଏ, କଟୁ କଥା କହୁଥାଏ, ତା କଥାରେ ମଧୁରତା ନଥାଏ, ତେବେ ସେ ନିଜ ସ୍ୱାମୀକୁ ଅଲଗା ଅଲଗା ଅସୁବିଧାରେ ପକାଇଥାଏ, ଯାହାଦ୍ୱାରା ତା ସ୍ୱାମୀର ଜୀବନ ଏବଂ ଘର ନର୍କ ବନିଯାଏ। ଏହିପରି ଆମର ସମୁଦ୍ର ଶାସ୍ତ୍ରରେ ସ୍ତ୍ରୀ ଶରୀରର କିଛି ଲକ୍ଷଣ କୁହାଯାଇଛି, ଯାହାକୁ ଦେଖିକରି ଆପଣ ଜାଣିପାରିବେ କି କେଉଁ ସ୍ତ୍ରୀ କେତେ ଲକି ଅଟେ। ଯଦି କୌଣସି ସ୍ତ୍ରୀର ପାଦ ତଳେ ତ୍ରିକୋଣର ଦାଗ ଅଛି, ତେବେ ସେ ସ୍ତ୍ରୀ ବୁଦ୍ଧିମାନ ହୋଇଥାଏ। ଯଦି କେଉଁ ସ୍ତ୍ରୀର ପାଦ ତଳ ସାପ ଆକାରର ଅଟେ, ସେ ସ୍ତ୍ରୀ ସବୁବେଳେ ସୁଖର ପ୍ରାପ୍ତି କରିଥାଏ ଏବଂ କେଉଁ ସ୍ତ୍ରୀର ନାଭିର ଆଖପାଖରେ କଳାଜାଇ ଅଛି, ତେବେ ସେ ସ୍ତ୍ରୀର ଦାମ୍ପତ୍ୟ ଜୀବନ ବହୁତ ସୁଖ ହୋଇଥାଏ। ଯଦି କେଉଁ ସ୍ତ୍ରୀର ଆଙ୍ଗୁଠି ଅଧିକା ଲମ୍ବା ହୋଇଥାଏ, ତାକୁ ଜୀବନରେ କେତେଥର ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁମାନଙ୍କ ଆଖି ହରିଣୀ ପରି ହୋଇଥାଏ, ସେ ସ୍ତ୍ରୀ ଘରର ଲୋକଙ୍କ ପାଇଁକି ସୌଭାଗ୍ୟ ଆଣିଥାଏ। ଯେଉଁ ଝିଅର ମଥା ମଝିରେ କଳା ଯାଇଥାଏ, ତେବେ ତା ବିବାହ ଅତ୍ୟଧିକ ଧନୀ ଏବଂ ସମ୍ପନ୍ନ ବ୍ୟକ୍ତି ସହ ହୋଇଥାଏ। ବନ୍ଧୁଗଣ, ଏହା ତ ଗଲା ଭଲ ଜିନିଷ, କିନ୍ତୁ କିଛି ମହିଳାମାନଙ୍କର ଅଭ୍ୟାସ ପାଇଁକି ଆପଣଙ୍କ ଭାଗ୍ୟ ଖରାପ ହୋଇଥାଏ। ଯେଉଁ ଝିଅମାନେ ଶୁଣୁଛନ୍ତି, ସେମାନେ ନିଜର ଏହି ଅଭ୍ୟାସ ପରିବର୍ତ୍ତନ କରନ୍ତୁ। ଯେଉଁ ମହିଳା ନିଜ ସ୍ୱାମୀଙ୍କୁ ନ ଜଣେଇକି ପର୍ସରୁ ବା ଏଟିଏମ୍ରୁ ପଇସା ବାହାର କରିଥାଏ, ମାନେ ଗୋଟେ ପ୍ରକାର ଚୋରି କରିଥାଏ। ମାନେ ଆପଣ ବାହାର କରି ଯଦି କହିଦେଲେ ତେବେ ଠିକ୍ ଅଛି, ଯଦି କହିନାହାନ୍ତି ଏବଂ ପ୍ରାୟତଃ ଏପରି କରୁଛନ୍ତି, ତେବେ ଏପରି କରିବା ଦ୍ୱାରା ଘରେ ଧନର ଆସିବା ବନ୍ଦ ହୋଇଯାଏ। ତେଣୁ ଲୁଚେଇକି କେବେ ସ୍ୱାମୀଙ୍କଠାରୁ ପଇସା ନିଅନ୍ତୁନି। ଯଦି ଘରେ ମହିଳା ବହୁତ ଡେରି ପର୍ଯ୍ୟନ୍ତ ଶୋଇଥାଏ, ତେବେ ତାହା ଖରାପ ଅଟେ। ଯଦି ଦେହ ଖରାପ ଅଛି ଠିକ୍ ଅଛି, ନହେଲେ ବହୁତ ସମୟ ଶୋଇଲେ ଘର ପାଇଁକି ଭଲ ନୁହେଁ, ଅସଫଳତା ମିଳିଥାଏ। ଆଜିକାଲି ବ୍ଲାକ୍ର ଫ୍ୟାସନ୍ ଚାଲିଛି, ଲୋକମାନେ କଳା ରଙ୍ଗର କପଡ଼ା ପିନ୍ଧୁଛନ୍ତି। ଆଉ ଯେଉଁମାନଙ୍କ ଶନି ଷ୍ଟ୍ରଙ୍ଗ ଅଛି, ସେମାନେ କଳା ରଙ୍ଗର କପଡ଼ା ପିନ୍ଧିଲେ ଲକି ବି ହୋଇଥାଏ ଏବଂ ନିଜ ସ୍ୱାମୀ ପାଇଁ ବି ଲକି ହୋଇଥାଏ। କିନ୍ତୁ ଯେବେ ସ୍ତ୍ରୀ ରେଗୁଲାର କଳା କପଡ଼ା ପିନ୍ଧେ ବା ବହୁତ ଅଧିକା ପସନ୍ଦ କରେ, ତେବେ ଏହା ସ୍ୱାମୀ ଏବଂ ପରିବାର ପାଇଁ ନେଗେଟିଭ୍ ଏନର୍ଜି ଆଣିଥାଏ, ଦୁର୍ଭାଗ୍ୟ ଘରେ ପ୍ରବେଶ କରିଥାଏ ଏବଂ ଆର୍ଥିକ ଦୁର୍ବଳତା ହୋଇଥାଏ। ବିଭିନ୍ନ ରଙ୍ଗ ରହିଛି, ବିଭିନ୍ନ ରଙ୍ଗ ଟ୍ରାଏ କରନ୍ତୁ। ବ୍ଲାକ୍ ପିନ୍ଧନ୍ତୁ, କିନ୍ତୁ ସବୁବେଳେ ନୁହେଁ, ମଝିରେ ମଝିରେ ପିନ୍ଧନ୍ତୁ। ଯଦି ଆପଣଙ୍କ ସ୍ତ୍ରୀ ଗୁରୁବାର ଦିନ ଚୁଟି ଧୋଉଥାଏ, ଘରେ ଅସଫଳତା, ରୋଗ, ଦୁଃଖ ଆସିଥାଏ। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ନନଭେଜ୍ ଖାଇବା ଅନୁଚିତ। ତେଣୁ ଏଇ ଦିନମାନ ନନଭେଜ୍ ଖାଇବାକୁ ଆଭଏଡ଼ କରନ୍ତୁ। ଏହା ବି ଘରେ ବର୍ବାଦର କାରଣ ହୋଇଥାଏ। ଯଦି କୌଣସି ସ୍ତ୍ରୀ ନିଜ ବ୍ରସ୍ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରେ, ତାହା ନିଜ ସ୍ୱାମୀ ଏବଂ ପରିବାର ପାଇଁ ଦୁଃଖ ଆଣିଥାଏ। ତେଣୁ ବ୍ରସ୍କୁ ପ୍ରତି 3ରୁ 4 ମାସରେ ଚେଞ୍ଜ କରନ୍ତୁ। ଚାଣକ୍ୟ କହିଛନ୍ତି, ଦୁଷ୍ଟ ସ୍ୱଭାବ, କଟୁ କଥା କହୁଥିବା ଏବଂ ଖରାପ ଚରିତ୍ର ଥିବା ସ୍ତ୍ରୀ, ନୀଚ ଏବଂ କପଟି ମିତ୍ର, ଜବାବ ଦେଉଥିବା ଚାକର, ଏହି ତିନି ଜଣଙ୍କ ସହ ରହିବା ମୃତ୍ୟୁ ସମାନ କଷ୍ଟ ହୋଇଥାଏ। ଏହାଛଡ଼ା ଯେଉଁ ଘରେ ପ୍ରାୟ ସାପ ଦେଖାଦିଏ, ସେଠାରେ ରହୁଥିବା ଲୋକଙ୍କ ଜୀବନ ଭୟଙ୍କର କଷ୍ଟରେ କଟିଥାଏ। ସବୁବେଳେ ମୃତ୍ୟୁର ଭୟ ରହିଥାଏ। ଏଥିପାଇଁ ଯେଉଁ ସ୍ତ୍ରୀର ଚରିତ୍ର ଅପବିତ୍ର, ଯାହାର ସ୍ୱଭାବ ଦୁଷ୍ଟ ପ୍ରବୃତ୍ତିର ହୋଇଥାଏ, ସେମାନଙ୍କ ସହ ରହୁଥିବା ଲୋକମାନଙ୍କ ଜୀବନ ସବୁବେଳେ ସଙ୍କଟରେ ଭରି ରହିଥାଏ। ଏହିପରି ଛୋଟ ଛୋଟ କଥା ରହିଛି, ଯେଉଁ ସ୍ତ୍ରୀମାନେ ଏହା ଶୁଣୁଛନ୍ତି, ସେମାନେ ନିଜର ପ୍ରକୃତି ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜ ସ୍ୱାମୀଙ୍କ ସହ ସବୁ ସେୟାର କରନ୍ତୁ। ଯଦି ସେଭିଙ୍ଗସ୍ କରିବାକୁ ଚାହୁଁଛନ୍ତି, ତେବେ କଥାବାର୍ତ୍ତା ହୋଇ କରନ୍ତୁ। ରାତିରେ ଘରେ ଥିବା ବାସନ ଧୋଇକି ଶୁଅନ୍ତୁ। ସକାଳୁ ଶୀଘ୍ର ଉଠନ୍ତୁ। ତୁଳସୀ ମାର ପୂଜା କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତିଦିନ ମନ୍ତ୍ର ଜପ କରନ୍ତୁ। ନିଜ ବଚନରେ ମଧୁରତା ଆଣନ୍ତୁ। ଦେଖିବେ ଆପଣଙ୍କ ଘର ମଧ୍ୟ ସ୍ୱର୍ଗ ପାଲଟିଯିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।